ନମସ୍କାର ଦର୍ଶକ ବନ୍ଧୁ, ଏନ୍ ଓଡ଼ିଆ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ ବଡ଼ ଖବର ଆସୁଛି, ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଖୁସି ଖବର। 2000 ଟଙ୍କାର କିସ୍ତି ଅପେକ୍ଷା ଏବେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଅଗଷ୍ଟ ମାସରେ ଯେକୌଣସି ଦିନ ଆପଣଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ପାରନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଅର୍ଥାତ୍ ସହାୟତା ଦିଆଯାଉଛି। ଏପର୍ଯ୍ୟନ୍ତ ସରକାର ଚାଷୀଙ୍କୁ ଆଠଟି କିସ୍ତି ଟଙ୍କା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ବର୍ତ୍ତମାନ ଏବେ ଦେଶର 12.11 କୋଟି କୃଷକ ପରିବାରକୁ ନବମ କିସ୍ତିର ଟଙ୍କା ଦିଆଯିବ। ଏହା ଅର୍ଥାତ୍ ବର୍ଷର ପ୍ରଥମ କିସ୍ତି ଅର୍ଥାତ୍ ଏପ୍ରିଲ ଜୁଲାଇ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ବର୍ତ୍ତମାନ ପାଇଁ ନବମ କିସ୍ତି ଆସନ୍ତା 10 କିମ୍ବା 11 ତାରିଖରେ ମିଳିବ ବୋଲି ସୂଚନା ଆସୁଛି। ତେବେ ଲିଷ୍ଟରେ ଆପଣମାନଙ୍କ ନାମ ଅଛି କି ନାହିଁ ଜାଣିବା ପାଇଁ ଏପରି ଚେକ୍ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଏହାରି ହୋମ୍ ପେଜ୍ରେ ଆପଣ ଫାର୍ମର କର୍ଣ୍ଣରର ଅପସନ୍ ଦେଖିବେ। ଫାର୍ମର କର୍ଣ୍ଣର ସେକ୍ସନ୍ ଭିତରେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଡ୍ରପ୍ ଡାଉନଲୋଡ଼ରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗ୍ରାମକୁ ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପରେ ହିତାଧିକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ସାମ୍ନାକୁ ଆସିବ, ଯେଉଁଥିରେ ଆପଣମାନେ ଆପଣମାନଙ୍କର ନାମ ଚେକ୍ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସମସ୍ତଙ୍କ ତରଫରୁ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।